ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ସରିବା ପରେ ଦୁଃଖରେ ଶୁଭମନ ଗିଲ୍। ସାରାଙ୍କ କଥା ରଖି ଶତକ କରିବା ପରେ ସବୁ ହୋଇଗଲା ଓଲଟପାଲଟ। ଶୁଭମନଙ୍କୁ ଛାଡି ଏବେ ଆଉ କାହା ସହିତ ଡାରେନାରେ ସାରା। ହଁ ଦର୍ଶକ ବନ୍ଧୁ, ମ୍ୟାଚ୍ ସରିବା ପରେ ହଠାତ୍ ଶୁଭମନ ଗିଲ୍ଙ୍କ ପାଇଁ ବଦଳି ଯାଇଛନ୍ତି କଥିତ ପ୍ରେମିକା ସାରା ତେନ୍ଦୁଲକର। ଭୁଲି ଯାଇଛନ୍ତି ଶୁଭମନ ଗିଲ୍ଙ୍କୁ, ଆଉ ବର୍ତ୍ତମାନ ଆଉ କାହା ସହିତ ବୁଲୁଛନ୍ତି, ପାର୍ଟି ଏନ୍ଜୟ କରୁଛନ୍ତି। କ୍ରିକେଟ ଜଗତର ମହାନ ଖେଳାଳି ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ବାପାଙ୍କ ଅପେକ୍ଷା ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ସେ ସୋସିଆଲ ମିଡିଆରେ ବହୁତ ଲୋକପ୍ରିୟ ହୋଇଛନ୍ତି। ନିଜର ସୁନ୍ଦରତା, ଷ୍ଟାଇଲ ଏବଂ ଆକର୍ଷଣ ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ଧ୍ୟାନ ଆକର୍ଷଣ କରୁଛନ୍ତି। କ୍ରିକେଟ ପରିବାରରୁ ହୋଇଥିଲେ ମଧ୍ୟ ସାରା ନିଜର ଫ୍ୟାନ୍ ଫଲୋଇଂ ସୃଷ୍ଟି କରିଛନ୍ତି। ଅନେକ ସମୟରେ ଆପଣ ତାଙ୍କୁ ଫ୍ୟାସନ ସେନ୍ସ, ସାର୍ବଜନିକ କାର୍ଯ୍ୟକ୍ରମ ଏବଂ ବ୍ୟକ୍ତିଗତ ଜୀବନ ନେଇ ଚର୍ଚ୍ଚାରେ ଦେଖିବାକୁ ପାଇଥିବେ। ଆଉ ବର୍ତ୍ତମାନ ସମୟରେ ମଧ୍ୟ ସାରାଙ୍କୁ ନେଇ କିଛି ଏମିତି ଖବର ସାମ୍ନାକୁ ଆସିଛି, ଯେଉଁଠି କୁହାଯାଉଛି କି ସାରା ଶୁଭମନ ଗିଲ୍ଙ୍କ ସହିତ ବ୍ରେକଅପ୍ କରି ଆଉ କାହା ସହିତ ବୁଲୁଛନ୍ତି। ଓରିଙ୍କ ସହିତ ତାଙ୍କର ଭାଇରାଲ ଫଟୋ ଏବେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି। ଓରି ବଲିଉଡର ଜଣେ ନାମୀଦାମୀ ଚେହେରା। ଏମିତିରେ ମଧ୍ୟ ସାରା ବଲିଉଡର ଅନେକ ହାଇ ପ୍ରୋଫାଇଲ ଷ୍ଟାରଙ୍କ ସହିତ ଇଭେଣ୍ଟରେ ନଜର ଆସନ୍ତି। ମନୋରଞ୍ଜନ ଜଗତ ସହିତ ତାଙ୍କର ଗଭୀର ସମ୍ପର୍କ କାରଣରୁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ସାରା ତେନ୍ଦୁଲକର। ଆଉ ଏବେ ସାରାଙ୍କ ସହିତ ଓରିଙ୍କର ଫଟୋ ଚର୍ଚ୍ଚାକୁ ଆସିବା ପରେ ନୂଆ ପ୍ରସଙ୍ଗ ପାଲଟିଛି। ଫ୍ୟାନ୍ସମାନେ କହୁଛନ୍ତି କି ସାରା କୁଆଡ଼େ ଶୁଭମନ ଗିଲ୍ଙ୍କ ସହିତ ବ୍ରେକଅପ୍ କରିଦେଇଛନ୍ତି। ଆପଣ ଜାଣିଥିବେ, ସାରା ତେନ୍ଦୁଲକରଙ୍କ ନାଁ ସବୁବେଳେ ଯୁବ ଭାରତୀୟ କ୍ରିକେଟର ଶୁଭମନ ଗିଲ୍ଙ୍କ ସହିତ ଯୋଡ଼ାଯାଏ। ଅନେକ ଥର ଦୁହିଁଙ୍କୁ ଗୋଟିଏ ସ୍ଥାନରେ ମଧ୍ୟ କ୍ୟାମେରା ଫ୍ରେମ୍ କଏଦ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁହେଁ ମୁହଁ ଖୋଲି କିଛି ବି କହିନାହାନ୍ତି। ଇନଷ୍ଟାଗ୍ରାମରେ ମଧ୍ୟ କେହି କାହାକୁ ଫଲୋ କରୁନାହାନ୍ତି। କିନ୍ତୁ ତାପରେ ବି ଅନେକ ଥର ଦୁହେଁ ଗୋଟିଏ ଜାଗାରେ ହିଁ ସ୍ପଟ୍ ହୁଅନ୍ତି। ବାସ୍ତବରେ ଏମାନଙ୍କ ଭିତରେ କିଛି ରହିଛି ନା ନାହିଁ, ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। Bureau report, Odisha Bhaskar.